Hello and welcome to Tuition Education for Better Tomorrow. ପିଲେ, ଆଜି ଆମେ class 10th geometry part chapter number 1 exercise 1A ର ଅନୁଶୀଳନୀଗତ କ୍ୱେଶ୍ଚନକୁ ସଲ୍ଭ କରୁଥିଲେ ଲାଷ୍ଟ କ୍ଲାସ୍ରେ। ଆଜି ମଧ୍ୟ ଆମେ ତାର ଯେଉଁ ରିମେନିଂ କ୍ୱେଶ୍ଚନ୍ ରହିଯାଇଛି ତାକୁ ଏବେ ସଲ୍ଭ କରିବା। ଓକେ, ତ ପିଲା, ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ କହୁଛି, ଲାଷ୍ଟ କ୍ଲାସ୍ରେ ମଧ୍ୟ ତୁମମାନଙ୍କୁ ରିପିଟ୍ କରି କହିଥିଲି ଯେ ଯେମିତି ୱେରେ ଆମେ ଡିସ୍କସ୍ କରୁଥିଲେ ଏକ୍ଜାକ୍ଟଲି ସେମିତି we follow କରି ତୁମେ ନିଜ ତରଫରୁ ମଧ୍ୟ ଥରେ କ୍ୱେଶ୍ଚନକୁ ସଲ୍ଭ କରିନିଅ। ମୋର ବିଶ୍ୱାସ ଯେ ତୁମମାନେ ନିଜ ତରଫରୁ ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରିଥିବ ବୋଲି। ଓକେ, ତେବେ ଆଜି ଷ୍ଟାର୍ଟ କରିବା ଆଜିର ଅଧ୍ୟାୟ। ଦେଖିବା କ'ଣ ଅଛି। ପ୍ରଥମ ସେ କହୁଛି, ଆଚ୍ଛା, ଏଇଟା ଆକ୍ଚୁଆଲି କ୍ୱେଶ୍ଚନ୍ ନମ୍ବର 6ର ପାର୍ଟ 2 I think. ହଁ, କ୍ୱେଶ୍ଚନ୍ ନମ୍ବର 6ର ବିଟ୍ 2, ରାଇଟ୍, ବା ଡବଲ୍ I. ସେ କହୁଛି, ଏକ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ ଦେଇ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ସମାନ୍ତର ରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ଏକ୍ଜାକ୍ଟଲି କ୍ୱେଶ୍ଚନ୍ ନମ୍ବର 6 ବିଟ୍ I ବା ବିଟ୍ 1ର ଯାହା ଥିଲା ତାର ଓଲଟାଟା ଦେଇଛି। ସେ କହୁଛି, ଏକ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ ଦେଇ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ସମାନ୍ତର ରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ, ମାନେ ତାହାର ରିଲେଟେଡ୍ ଅଲମୋଷ୍ଟ କହିଲେ ଚଳେ। ଠିକ୍ ଅଛି ନା? ଦେଖିବା କ'ଣ କହିଛି ଆକ୍ଚୁଆଲି। ଦେଖ, ସପୋଜ ମୁଁ ଗୋଟେ ତ୍ରିଭୁଜ ଅଙ୍କନ କଲି। ଫାର୍ଷ୍ଟ ଅଫ୍ ଅଲ୍ ତ୍ରିଭୁଜର ନାଁ ଦେଲି ABC, right? ସେ କ'ଣ କହୁଛି ମୁଁ ସେଇଟା କଥା ABC। Okay, ଚଲ। ABC ତ୍ରିଭୁଜରେ ସେ କହୁଛି ଗୋଟିଏ ବାହୁର ମଧ୍ୟବିନ୍ଦୁ ଦେଇ, ସପୋଜ ଏ AB ବାହୁର ମଧ୍ୟବିନ୍ଦୁ ମୁଁ ଧରିନେଲି ଡି। ଏ ଡି ବିନ୍ଦୁ ଦେଇ BC ସହ ସମାନ୍ତର କରି ଯଦି ଗୋଟେ ସରଳ ରେଖା ମୁଁ ଅଙ୍କନ କରିବି, BC ସହ ସମାନ୍ତର କରି ଯଦି ଗୋଟେ ସରଳ ରେଖା ବା ରେଖା ଯଦି ମୁଁ ଅଙ୍କନ କରିବି ଡି ବିନ୍ଦୁ ଦେଇ, ଠିକ୍ ଅଛି ନା? ସେ କ'ଣ କରିବ ନା AC ବାହୁକୁ ଯଦି, ଆଚ୍ଛା, ଯେଉଁ ବିନ୍ଦୁରେ ଛେଦ କରୁଛି ନା, ସେ ବିନ୍ଦୁଟା AC ବାହୁକୁ ଦୁଇଟା ସମାନ ଭାଗରେ ବିଭକ୍ତ କରିଦେବ। That means AE is equal to CE ବା EC। ଏଇଟା ମୋତେ ପ୍ରମାଣ କରିବା ପାଇଁ ପଡ଼ିବ। କ୍ୱେଶ୍ଚନକୁ ଆଉ ଥରେ ରିପିଟ୍ କରୁଛି। ABC ଗୋଟେ ତ୍ରିଭୁଜ ଯାହାର ଗୋଟିଏ ବାହୁ ହେଲା ହେଉଛି ଗୋଟିଏ, ଯେକୌଣସି ଗୋଟେ ବାହୁ ନେଇଛି। ସପୋଜ ମୁଁ କନସିଡର କରୁଛି AD ବାହୁ, AB ବାହୁକୁ କନସିଡର କରୁଛି, ଧରି ନେଇଛି। AB ବାହୁର ମଧ୍ୟବିନ୍ଦୁ କ୍ୱେଶ୍ଚନ ହିସାବରେ ଯାହା ଦେଇଛି, ଗୋଟିଏ ବାହୁର ମଧ୍ୟବିନ୍ଦୁ, ABର ମଧ୍ୟବିନ୍ଦୁ ହେଲା ହେଉଛି ଡି। ଯଦି ABର ମଧ୍ୟବିନ୍ଦୁ ଡି, that means ଏଠି ମୁଁ କହିପାରିବି, ଦତ୍ତରେ ଏଗୁଡ଼ାକ ଲେଖାଯିବ ନାହିଁ, AD is equal to BD, right? ଠିକ୍ ଅଛି, ଏତିକି କଥା ମୁଁ ଲେଖିପାରିବି। ନେକ୍ସଟ ଦେଖ, ଏତିକି ତ ଲେଖିଦେଲି। ତାପରର କଥା ସେ କହୁଛି, ଯେତେବେଳେ ଏଇ ବାହୁର AB ବାହୁର ମଧ୍ୟବିନ୍ଦୁ ଦେଇ ଗୋଟେ ରେଖା ଅଙ୍କନ କରିବି, କାହା ସହିତ ସମାନ୍ତର କରି ନା ତୃତୀୟ ବାହୁ, that means ଏଇ BC ସହିତ ସମାନ୍ତର କରି ଯେତେବେଳେ ମୁଁ ଗୋଟେ ରେଖା ଅଙ୍କନ କରିବି, that means ଏଠି ଆଉ ଗୋଟେ ଜିନିଷ ଲେଖିପାରିବି, DE parallel to BC ଯଦି ମୁଁ ଅଙ୍କନ କରିବି, ତ ମୋତେ ଏଇଟା ହେଉଛି ମୋ ଦତ୍ତ ପାର୍ଟ, ରାଇଟ୍? ମୋତେ ଯାହା ଦିଆଯାଇଛି। ତ ପ୍ରାମାଣ୍ୟ ପାର୍ଟ କ'ଣ କହୁଛି? ଯଦି ମୁଁ ଅଙ୍କନ କଲି, ତା ଦ୍ୱାରା କ'ଣ ହେବ ନା ହେଉଛି ସେ ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରିବ। That means ଏଇ ଯେଉଁ ଇ ବିନ୍ଦୁଟା, ଯେଉଁ ବିନ୍ଦୁ ଦେଇ ସେ ପାସ୍ କରିଛି, ସେ ଇ ବିନ୍ଦୁଟା ହେଉଛି ଏସିର ମଧ୍ୟବିନ୍ଦୁ। That means ମୋତେ ପ୍ରମାଣ କରିବା ପାଇଁ ପଡ଼ିବ AE is equal to CE, right? C, okay, ପ୍ରମାଣ ହେଇଯିବ, କିଛି ଅସୁବିଧା ନାହିଁ। ଦେଖ କେମିତି ପ୍ରମାଣ ହେଇପାରିବ। ଦେଖ, ପ୍ରମାଣ ପାର୍ଟରେ କ'ଣ କରିବି ପିଲେ ନା ଆମକୁ ଜଣା ଅଛି DE parallel to BC, ଏଇଟା ମୋତେ ଗିଭେନ୍ ଅଛି ବା ଦତ୍ତ ଅଛି, ଦିଆଯାଇଛି, ଠିକ୍ ଅଛି। ଆଉ AB ଏବଂ AC ହେଉଛି ବର୍ତ୍ତମାନ ଛେଦକ। ଦେଖିଦିଅ, AB ଏବଂ AC ହେଉଛି, AC କ'ଣ ମୋର ଛେଦକ, ଠିକ୍ ଅଛି ନା? ଏଇ ଯେଉଁ ଲାଇନଟା ଆଉ ଏଇ ଲାଇନଟା, ଏମାନେ ଦୁଇ ଜଣ ପ୍ୟାରାଲାଲ ବା ସମାନ୍ତର। AB ବୁଝି ହେଉଛି? AB କେଉଁଟା? AB ଏବଂ AC ଏମାନେ ହେଉଛନ୍ତି ଛେଦକ ରେଖା। ଆଚ୍ଛା, ଯଦି ଦୁଇଟା ସମାନ୍ତର ରେଖା ପାଇଁ ଯଦି ଛେଦକ ରେଖା ପଳେଇ ଆସିଲା, ଦୁଇଟା ଛେଦକ ରେଖା ଆସିଲା, ତେବେ ତାଙ୍କ ଅନୁପାତ ପୁରା ସମାନ ହୁଏ, ଆମେ ଜାଣିଛୁ। ତ ଏଠି କ'ଣ ଲେଖିଦେଇପାରିବି ମୁଁ? AD by BD is equal to AE by CE ଲେଖିପାରିବି। ହଁ ସାର୍, ଲେଖିହେବ। ଆଚ୍ଛା ପିଲେ ଦେଖ, AD ଯିଏ BD ମଧ୍ୟ ସେଇ। That means AD by BD ଲେଖିବା ଯାହା, 1 ଲେଖିବା ଏକା କଥା ନା? ସପୋଜ ADର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲା, that means BDର ଦୈର୍ଘ୍ୟ ମଧ୍ୟ 6 ସେଣ୍ଟିମିଟର ହେବ। କାହିଁକି ନା D ହେଉଛି ବା ABର ମଧ୍ୟବିନ୍ଦୁ। So that AD is equal to BD। ତେଣୁ ଇଏ ଯଦି 6 ହେଲା, ଇଏ ବି 6 ହେଇଥିବ। 6 ଡିଭାଇଡେଡ଼ ବାଇ 6 କେତେ ହେବ? 1। ତ ଅର୍ ଇମ୍ପ୍ଲାଇଜ୍ ମୁଁ ଲେଖିବି ଏଠି AE divided by CE is equal to 1।
ଓର୍ ଇମ୍ପ୍ଲାଇଜ୍ ଏଠୁ ମୋତେ କ'ଣ ମିଳିବ ନା A is equal to C। କେମିତି ମିଳିବ ଜାଣିଛ? ବଜ୍ର ଗୁଣନ ତୁମକୁ ଜଣାଅଛି, ଗୁଣନ ଖାଲି କରିଦେବ। ଏଠି ହରଣ ହେଇକି ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ ସେ ଗୁଣନ ହେଇଯିବ। ଓକେ, ଯେଉଁଟା ମୋତେ ପ୍ରମାଣ କରିବା ପାଇଁ କହିଥିଲା ପ୍ରମାଣ ହେଲା ନା ନାହିଁ? ତୃତୀୟ ବାହୁ ସମଦ୍ୱିଖଣ୍ଡ ହେଇଛି ଏଇ ବିନ୍ଦୁରେ ହେଇଛି, ଲେଖିଦେବା ପ୍ରମାଣିତ, ସିମ୍ପଲ୍ ସେ କଥା, ପ୍ରୁଭ୍ଡ। ଓକେ, ଚଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ପ୍ରାୟ କ୍ୱେଶ୍ଚନ୍ ତ ସବୁ ତ ସମସ୍ତ କ୍ୱେଶ୍ଚନ୍ ତ ନିଜେ ହିଁ ସଲ୍ଭ କରୁଛେ ଆମେ, ଡିସ୍କସ୍ କମ୍ ସେ କମ୍ ଡିସ୍କସ୍ ତ କରିନେଉଛେ ନା। ତ ତୁମମାନଙ୍କୁ ରିକ୍ୱେଷ୍ଟ ଯେ ତୁମେମାନେ ସେ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ଆଉ ଥରେ ପ୍ରାକ୍ଟିସ୍ କରିନିଅ, ରାଇଟ୍? ପ୍ରଥମ ଦେଖିଲେ ତୁମମାନଙ୍କୁ ବା କାହାକୁ ଇଜି ଲାଗୁଥାଇପାରେ, କାହାକୁ କଷ୍ଟ ଲାଗୁଥାଏ। ଥରେ ଆଉ ଥରେ ଦ୍ୱିତୀୟ ଥର ଦେଖ ବା ନ ଦେଖ, ମୋ ସଜେସନ୍ ତୁମମାନଙ୍କୁ ନିଜ ତରଫରୁ ଦୁଇଥର ପ୍ରାକ୍ଟିସ୍ କରିନିଅ। ରିପିଟ୍ ଭିଡ଼ିଓକୁ ରିପିଟ୍ କର ବା ନ କର, that is not important for me. ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତୁମେମାନେ ନିଜ ତରଫରୁ ଆଉ ଥରେ ଦୁଇଥର ତାକୁ ପ୍ରାକ୍ଟିସ୍ କରିନେଇଥାଅ, ଠିକ୍ ଅଛି? ଓକେ, ଚલો ଦେଖିବା। ସେ କହୁଛି ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ। ବହୁତ ସମୟରେ କ୍ୱେଶ୍ଚନ୍ ପଢ଼ିଲା ବେଳେ ଆମେ ବୁଝିପାରୁନୁ ଆକ୍ଚୁଆଲି ସେ ଆମକୁ କ'ଣ ପଚାରିଛି। ସେଠୁ ଓଭରକମ୍ ହେବା ପାଇଁ, ମାନେ ସେ ସିଚୁଏସନ୍ରୁ ବାହାରକୁ ବାହାରି ଆସିବା ପାଇଁ କ'ଣ କରିବା ନା ସମକୋଣୀ ତ୍ରିଭୁଜ କହିଛି, ଆଗେ ସମକୋଣୀ ତ୍ରିଭୁଜଟି ବନେଇ ଦିଅ। ପ୍ରଥମେ ଗୋଟେ ସମକୋଣୀ ତ୍ରିଭୁଜ ବନେଇ ନିଅ, ତାପରେ ଦେଖିବା ସେ କ'ଣ ପ୍ରମାଣ କରିବା ପାଇଁ କହିଛି ବା ନାହିଁ ତାକୁ ଦେଖିବା, ଠିକ୍ ଅଛି ନା? ସେ କହୁଛି ଗୋଟିଏ ସମକୋଣୀ ତ୍ରିଭୁଜର, ସମକୋଣୀ ତ୍ରିଭୁଜ ସପୋଜ ମୁଁ ନେଲି ଗୋଟେ ABC ଗୋଟେ ସମକୋଣୀ ତ୍ରିଭୁଜ, ଏ ତୁମେ ଚାହିଁଲେ PQR କିଛି ବି XYZ କିଛି ବି ନେଉଛ ନିଅ, ତୁମ ନେମିଂ ଦେବାର କିଛି ଅସୁବିଧା ନାହିଁ। ଓକେ, ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ, ଏଠି କର୍ଣ୍ଣ କିଏ ପିଲେ ନା ସମକୋଣର ସମ୍ମୁଖୀନ ବାହୁଟା ହେଉଛି ସବୁବେଳେ କର୍ଣ୍ଣ, ଠିକ୍ ଅଛି? କର୍ଣ୍ଣର ମଧ୍ୟବିନ୍ଦୁ ସପୋଜ ଏଇଟା ହେଉଛି ମୋର ଡି ବିନ୍ଦୁ। କର୍ଣ୍ଣର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ, କର୍ଣ୍ଣର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ, that means ଏଠୁ ମୁଁ ଏ ଡି ବିନ୍ଦୁରୁ BC ପ୍ରତି ଗୋଟେ ଲମ୍ବ ଅଙ୍କନ କରୁଛି। ତୁମେ ଚାହିଁଲେ AB ପ୍ରତି ମଧ୍ୟ ଲମ୍ବ ଅଙ୍କନ କରିପାରିବ, ସେମିତି କିଛି ନାହିଁ। ଦେଖ ତୁମ ଡାଇଗ୍ରାମ ମୁଁ ଏଠି BC ପ୍ରତି ନେଇଛି। କାହାକୁ ଯଦି କନଫ୍ୟୁଜନ୍ ହେଉଛି, କିଏ ଚାହୁଁଛି ସାର୍ ଏଇଟା ତ ମଧ୍ୟବିନ୍ଦୁ, ସେ ତ କହିନି କେଉଁ ବାହୁ ଭୂମି ପ୍ରତି ନେବା ପାଇଁ କହିଛି କି କହିନି, ତ ମୁଁ କହିବି ସାର୍ ତାର ଯେଉଁ ଉଚ୍ଚତା ପ୍ରଥମେ ଯେଉଁ ଉଚ୍ଚତା ଥିଲା ତା ପ୍ରତି ଲମ୍ବ ଅଙ୍କନ କର, କିଛି ଅସୁବିଧା ନାହିଁ। ଯେମିତି ପାରୁଛ ସେମିତି ତୁମେ ବନାଅ। ଦୁଇଟା ତ ମେଥଡ଼ ତୁମ ପାଖରେ ଅଛି, ଦୁଇଟା ତୁମେ ଯେଉଁଟା ସୁଇଟେବୁଲ୍ ଲାଗୁଛି ତୁମେ ସେମିତି ଡାଇଗ୍ରାମ ବନେଇ ପାର। ଆଚ୍ଛା, ଯଦି ମୁଁ ୟାକୁ ଧର ଇ ନାଁ ଦେଲି, ରାଇଟ୍? That means DE ବର୍ତ୍ତମାନ ହେଇଛି DE perpendicular to BC, that means ଏ ଯେଉଁ DEC କୋଣଟା ଏଇଟା 90 ଡିଗ୍ରୀ ହେଇଯିବ ପିଲେ, ଏଇଟା ଅଲମୋଷ୍ଟ 90 ଡିଗ୍ରୀ ଥିଲା, ଠିକ୍ ଅଛି ନା? ସେ କ'ଣ କହୁଛି? ହଁ, ଇଏ 90 ଡିଗ୍ରୀ ହେଇଗଲା। ସେ କହୁଛି ପ୍ରାମାଣ୍ୟରେ ମୋତେ କ'ଣ କହୁଛି ନା ଉକ୍ତ ବାହୁକୁ ଯେଉଁ ବାହୁ ପ୍ରତି ସିଏ ଲମ୍ବ ହେଇଛି ସେ ବାହୁକୁ ସମଦ୍ୱିଖଣ୍ଡ କରିବ। That means ମୋତେ ପ୍ରମାଣ କରିବା ପାଇଁ ପଡ଼ିବ BE is equal to C। ପ୍ରାମାଣ୍ୟଟା ମୋର କ'ଣ ପିଲେ? ସାର୍ ପ୍ରାମାଣ୍ୟ ହେଉଛି BE is equal to C, BE is equal to C, right? ପ୍ରମାଣକୁ ଯାଉଛି, ତା ପୂର୍ବରୁ ଦତ୍ତରେ କ'ଣ କ'ଣ ଲେଖିବ ଟିକିଏ ଖାଲି କହିଦେଉଛି। ଲେଖିଦେବ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ, ସମକୋଣ କେଉଁଠି ନା ଯାହାର ସମକୋଣ ହେଉଛି ବି କୋଣ ହେଉଛି ସମକୋଣ। ଓକେ, AC corner ମଧ୍ୟବିନ୍ଦୁ ହେଲା ହେଉଛି ଡି, ଡି ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବ ହେଲା ହେଉଛି BE। That means ଏଇଠି ଗୋଟେ ଦତ୍ତରେ ଖାଲି ମୁଁ ସିମ୍ବଲିକାଲି କେମିତି ଲେଖିବ ନା DE perpendicular two ଲମ୍ବ ଯେଉଁଟା କହୁଛ BC, ଏଇଟା ବି ଦତ୍ତରେ ଇନକ୍ଲୁଡ଼ କରିଦେଇଥିବ। ଓକେ, ଆଉ କ'ଣ ଲେଖିଦେଇଥିବ ନା AD is equal to CD। କାହିଁକି କହିଲ ନା ଏ ବା ଡି ବା ମଧ୍ୟବିନ୍ଦୁ, ତେଣୁ AD is equal to CD। Clear? Okay sir. Okay, ଦେଖ ପିଲେ, ପ୍ରଥମ କଥା ହେଉଛି ବର୍ତ୍ତମାନ ତାହେଲେ ଆମକୁ ଏଠି ପ୍ରଥମ ଦେଖ ସେ ଯାହା ବି ପଚାରିଛି ନା ସେ ଯେଉଁ B is equal to C ପ୍ରମାଣ କରିବା ପାଇଁ ହେଲେ ଫାଷ୍ଟ ଅଫ୍ ଅଲ୍ ଗୋଟେ କାମ କରିବା, ପ୍ରମାଣ କରିଦିଅ ଯେ AB parallel to DE ବୋଲି। କେମିତି ପ୍ରମାଣ ହେବ ନା ଦେଖ CED କୋଣ is equal to କାହା ସହିତ ପିଲେ ନା CBA କୋଣ ବା ABC କୋଣ, CBA କୋଣ which is equal to 90 degree, କାହିଁକିନା ଦୁଇ ଜଣ ଯାକ 90 ଡିଗ୍ରୀ। ତେଣୁ ମୁଁ କହିପାରିବି DE parallel to ବା ସମାନ୍ତର AB। କାହିଁକି କହିଲ ନା ଏଇ ଯେଉଁ ଦୁଇଟା କୋଣ ନା ଏମାନେ ବା ଅନୁରୂପ କୋଣ, ଏଠି ଲେଖିଦେବ ବ୍ରାକେଟରେ ନହେଲେ CED is equal to CBA ଲେଖିଦିଅ ଅନୁରୂପ କୋଣ, ଏମାନେ ଦୁଇ ଜଣ ଅନୁରୂପ କୋଣ। ଆଚ୍ଛା, ଯଦି ଏମାନେ ଅନୁରୂପ କୋଣ ହେଲେ that means ଦୁଇଟା ଲାଇନ୍ ଡେଫିନେଟଲି ପ୍ୟାରାଲାଲ ହେଇଥିବ, DE parallel to AB ନିଶ୍ଚିତ ହେଇଥିବ। ଆଚ୍ଛା, ବର୍ତ୍ତମାନ ଇଏ ପ୍ୟାରାଲାଲ ହେଇସାରିଛି। ଯଦି ଏମାନେ ପ୍ୟାରାଲାଲ ହେଲେ ତ ୟାଙ୍କର ରେସିଓ ଲେଖିପାରିବା, ଅନୁପାତ ଲେଖିପାରିବା, ବାହୁମାନଙ୍କର ଅନୁପାତ ଲେଖିପାରିବା। ବର୍ତ୍ତମାନ ଯେଉଁ ଛେଦକ ଦ୍ୱାରା ଯେଉଁ ଯାହା ବି ହେଇଛି ତାକୁ ଲେଖିପାରିବା ଅନୁପାତ। ବର୍ତ୍ତମାନ ଦେଖ, AB parallel to D ଛେଦକ କିଏ କହିଲ ଏଠି ପିଲେ? ନା BC ଆଉ AC ହେଉଛି ଛେଦକ, ରାଇଟ୍? ପୁନଶ୍ଚ ସିମ୍ପଲ୍ କନସେପ୍ଟ ପୁରା। ପୁନଶ୍ଚ DE parallel to AB ବେଳେ AB ଏବଂ AC ଓ BC ଛେଦକ, BC ଛେଦକ। ଏଇ ଦୁଇଟା ଲାଇନ୍ ମୋର ପ୍ୟାରାଲାଲ୍ ଅଛନ୍ତି। ଏଇ ଯେଉଁ ଲାଇନ୍ ଆଉ ଏଇ ଲାଇନ୍ଟା ଏମାନେ ହେଉଛନ୍ତି ଛେଦକ। ତେଣୁ ମୋର କ'ଣ ଏଠି ହେବ କହିଲେ ପିଲେ? ନା ଦେଖ, AD by DC ବା CD, AD divided by CD, ମୁଁ ଯେଉଁ ଦିଗରୁ ଆସିଛି ସେଇ ଦିଗରୁ ନେବ। ପ୍ରଥମେ ବେସ୍ ଆଡ଼ୁ ଆସିଛି, ତେଣୁ ୟାର ବି ସେମିତି ଯିବ, is equal to BE divided by C, clear? Or implies, ଆଚ୍ଛା, AD ଯେଉଁଟା CD ବି ସେଇଟା ନା? AD ର ଦୈର୍ଘ୍ୟ ଯେତିକି CD ବି ସେତିକି। ଏଇଟା ବା ଲେଖିକି ଆସିଛି ଆମେ। D ହେଉଛି AC ର ମଧ୍ୟବିନ୍ଦୁ, therefore AD is equal to CD। ତା ମାନେ AD by CD is equal to 1, which is equal to BE by C, or implies CE is equal to B। ଆମକୁ ଆକ୍ଚୁଆଲି ପ୍ରମାଣ କରିବା ପାଇଁ ଖାଲି ସଜାଡ଼ି ଲେଖିଦିଅ, ଏଠି ସଜାଇ ଲେଖିଦେବା। ପ୍ରମାଣ କରିବାର ଥିଲା BE is equal to C, right? That means E ହେଉଛି, ଏଥିରୁ କ'ଣ ବୁଝି, ଏଇଟା ପ୍ରୁଫ୍ ତ ଲେଖିଦେଲି, ଏଠୁ କ'ଣ ବୁଝି ହେଲା ନା E ହେଉଛି BC ର ମଧ୍ୟବିନ୍ଦୁ ହେଇଗଲା। ସେ ସମଦ୍ୱିଖଣ୍ଡ କରିବା କଥା କହିଥିଲା, ପାଇଗଲା ନା? ଯାହା ପ୍ରାମାଣ୍ୟରେ ଆମକୁ ପଚରା ଯାଇଥିଲା ତାକୁ ପାଇଗଲେ ତ, ମିଳିଗଲା ନା ପିଲେ? ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଠିକ୍ ଅଛି, ବୁଝି ହୋଇଛି? ଓକେ, ନେକ୍ସଟ କ୍ୱେଶ୍ଚନକୁ ଚାଲ। ନେକ୍ସଟ କ୍ୱେଶ୍ଚନ ସେ କ'ଣ କହୁଛି ନା PQR ରେ PQ ଆଉ QR ବାହୁଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ M ଆଉ N। ଠିକ୍ ଅଛି ନା? ଭଲ କ୍ୱେଶ୍ଚନଟା ଅଛି। PQR ରେ PQ ଆଉ QR, ଆଚ୍ଛା, ତ୍ରିଭୁଜ ଆଗେ PQ ବନେଇ ନିଅ, ତାପରେ ଦେଖିବା କ'ଣ ହେଉଛି ଆଉ ତାପରେ ଚିନ୍ତା କରିବା ସେ ତାକୁ କେମିତି ପ୍ରମାଣ କରିବା ବା କ'ଣ କରିବା ପାଇଁ କହିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଚିନ୍ତା କରିବା। ଓକେ, ତ୍ରିଭୁଜ PQR ରେ PQ ଆଉ QR ବାହୁ ଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ M ଆଉ N, ମାନେ that means PQ ର ମଧ୍ୟବିନ୍ଦୁ ହେଉଛି M ଆଉ ଦେନ୍ QR ବୋଇଲେ ଏଇଠି, ଠିକ୍ ଅଛି ନା? QR ର ମଧ୍ୟବିନ୍ଦୁ ହେଉଛି N। ଏଇଠି ତ ଫେର ଗୋଟେ କାମ କର ବୋଲେ M ଆଉ N ନା, ତ MN କୁ ଯୋଗ କରିଦିଅ ପ୍ରଥମେ, କହିଛି ଆମର ଜଣା ପଡ଼ିଗଲା। ତାପରେ ସେ କହୁଛି PR ଉପରିସ୍ଥ S ଯେକୌଣସି ଏକ ବିନ୍ଦୁ। ଆଚ୍ଛା, PR ଉପରିସ୍ଥ S ହେଉଛି ଏଇଠି, ଧର ୟା ଉପରେ ଗୋଟେ ବିନ୍ଦୁ ନେଲି S, ଯେକୌଣସି ଏକ ବିନ୍ଦୁ ହେଲେ ପ୍ରମାଣ କର ଯେ MN କୋଉଟା MN QS କୁ, ଆଚ୍ଛା ତାହେଲେ QS କୁ ଯୋଗ କରିବା, ମାନେ QS କୁ ସମଦ୍ୱିଖଣ୍ଡ କରିବା। That means ଏଇ ପଏଣ୍ଟଟାକୁ ଧରାଯାଉ ଗୋଟିଏ ଦେଇଦିଅ, PQRS ଯାଇସାରିଛି ତ MN ଏଟାକୁ O ଦେଇଦିଅ, ଠିକ୍ ଅଛି ନା? ସେ କହୁଛି QS କୁ ସମଦ୍ୱିଖଣ୍ଡ କରେ, MN QS କୁ ସମଦ୍ୱିଖଣ୍ଡ କରୁଛି। ଆରେ MN QS କୁ କେଉଁ ଜାଗାରେ ଛେଦ କରୁଛି ନା O ବିନ୍ଦୁରେ ଛେଦ କରୁଛି। That means ମୋତେ ମୋର ପ୍ରାମାଣ୍ୟ ପାର୍ଟଟା କ'ଣ ହେଇଯିବ କହିଲେ ପିଲେ? ପ୍ରାମାଣ୍ୟ ଆସିବ ମୋର QO is equal to SO, right? ଏଇଟା ହିଁ ମୋତେ ପ୍ରାମାଣ୍ୟରେ ଲେଖିବା ଦର୍ଶାଇବା ପାଇଁ ପଡ଼ିବ। ଦତ୍ତରେ ଲେଖିଦେଇପାରିବ ପିଲେ, କ'ଣ କ'ଣ ସବୁ କ୍ରାଇଟେରିଆ ଅଛି ଲେଖିହେବ, ଠିକ୍ ଅଛି ନା? ଲେଖିହେବ ଟି? ଓକେ, ଦେଖ କ୍ୱେଶ୍ଚନ୍ ତ ସଲ୍ଭ କରିବା, ତା ପୂର୍ବରୁ କିଛି କଥା କହିଦିଏ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚନ୍ ପିଲେ, ପ୍ରମାଣ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ମାର୍କ କରିନେବ ବୁକ୍ରେ। କିନ୍ତୁ ମୁଁ କହୁଛି ଶୁଣ, ମୁଁ ବର୍ତ୍ତମାନ ନା କନଷ୍ଟ୍ରକ୍ସନ୍ ଏଇଆ ହେବ, କିଛି ପାର୍ଟକୁ ଏଠି ଇରେଜ୍ କରିଦେଉଛି, ତାପରେ ବୁଝାଉଛି, ତାପରେ ମୁଁ ପୁଣି ଥରେ ଆଉ ଯେମିତି ଥିଲା ସେମିତି ବନେଇଦେବି। ଆଚ୍ଛା ଦେଖ, ଏମ୍ ହେଉଛି PQ ର ମଧ୍ୟବିନ୍ଦୁ, PQ ବାହୁର ମଧ୍ୟବିନ୍ଦୁ, ଏନ୍ ହେଉଛି QR ବାହୁର ମଧ୍ୟବିନ୍ଦୁ। ତେଣୁ ଗୋଟେ ତ୍ରିଭୁଜର ଆମେ ଆଗରୁ ପଢ଼ିଥିଲେ କ'ଣ, ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ତୃତୀୟ ବାହୁ ସହିତ ସମାନ୍ତର। That means ଏଠି ମୁଁ ଲେଖିବି କ'ଣ ଏଇ ଡାଇଗ୍ରାମ ହିସାବରେ, ଯେହେତୁ ଏମ୍ PQ ର ମଧ୍ୟବିନ୍ଦୁ, ରାଇଟ୍? ଏଗୁଡ଼ା ସବୁ ନିଜେ ଲେଖିଦେବା କଥା, ଏବଂ ଏନ୍ QR ର ବା RQ ର ମଧ୍ୟବିନ୍ଦୁ ହେତୁ ମଧ୍ୟବିନ୍ଦୁ, ଦେୟାରଫର୍ ତେଣୁ କ'ଣ ହେବ ନା MN parallel to PR। ଏତିକ ଲେଖି ହେବ। ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖା ବା ରେଖାଖଣ୍ଡ ତୃତୀୟ ବାହୁ ପ୍ରତି ସମାନ୍ତର। ଏଇ ଯେଉଁ କନସେପ୍ଟଟା, ଏଇଠି ଏଇ ଯେଉଁ କନସେପ୍ଟଟା ମୁଁ ୟୁଜ୍ କରିଛି। ଓକେ, ଚલો, ଏତିକି କଥା ମୋତେ ଜଣା ଅଛି। ତେଣୁ ଏଠି ମୁଁ କ'ଣ ଲେଖିପାରିବି କହିଲ?
ଯଦି ଏମାନେ ଦୁଇ ଜଣ ପ୍ୟାରାଲାଲ ହେଲେ, ତାମାନେ ବର୍ତ୍ତମାନ MN parallel to PR, MN PR ପ୍ରତି ସମାନ୍ତର, PQ ବା QP ଆଉ QR, PQ ଆଉ QR ହେଉଛନ୍ତି ଛେଦକ ରେଖା ଏବଂ PQ ଓ QR ଛେଦକ ରେଖା। ମୁଁ ଡାଇରେକ୍ଟଲି ସଲ୍ଭ କରିବା ପାଇଁ ନେଇ ଆସିଛି, ନହେଲେ ୟାକୁ ଆଉ ଟିକେ ବି ବଢ଼େଇ ଲେନ୍ଦି କରିକି ସଲ୍ଭ କରିଦେଇଥାନ୍ତା। ବାକି ଲେଖିଦେଉଛି ଏଠି, ଦେଖିବା କ'ଣ ହେଉଛି। ତ ଫେର ଏଠି କ'ଣ ହେଇଯିବ ପିଲେ ନା PM by QM is equal to QN by, sorry, RN by ବା NR by RN by କିଏ ପିଲେ RN by QN, right? ଏତିକି କଥା ମୋତେ ଜଣାଅଛି। ଏପାର୍ଟ ଫ୍ରମ୍ that, ଏ ଦୁଇଟା ଯାକର ଭ୍ୟାଲୁ ହେଉଛି 1। ମାନେ PM by QM, ଆରେ PM ହେଉଛି, M ହେଉଛି PQ ର ମଧ୍ୟବିନ୍ଦୁ, ତେଣୁ PM ର ଦୈର୍ଘ୍ୟ ଯେତିକି ହେଇଥିବ ପିଲେ, QM ର ଦୈର୍ଘ୍ୟ ସେତିକି ହେଇଥିବ। ସମାନ ଦୈର୍ଘ୍ୟକୁ ଯଦି ହରଣ କରିବା ଆମକୁ 1 ମିଳିବ, 1 ମିଳିବ। ସିମିଲାରଲି N ହେଉଛି QR ର ମଧ୍ୟବିନ୍ଦୁ, therefore QN divided by NR ବା RN is equal to 1 ହେବ, ହେବ ନା ନାହିଁ? ଇଏ ସପୋଜ 6 ସେଣ୍ଟିମିଟର ହେଲେ ଇଏ ବି 6 ହେଇଥିବ ନା, ଇଏ 5 ହେଲେ ଇଏ ବି 5 ହେଇଥିବ ନା। ଆଚ୍ଛା, ଏତିକି କଥା ମୋତେ ଜଣା ଅଛି, ଠିକ୍ ଅଛି ନା? ଓକେ, ସେତିକି ଲେଖିଦେଇ ରଖିଦେଇ ଯାଇଥା, ତାପରେ ଚିନ୍ତା କରିବା। ହଁ, ଆମର କନଷ୍ଟ୍ରକ୍ସନରେ କ'ଣ ଥିଲା ନା Q to S କୁ ଯୋଗ କରାହେଇଥିଲା, ଆଉ କ'ଣ ହେଇଥିଲା ପିଲା ଏଠି ଓ ବିନ୍ଦୁ, ଯେଉଁ ବିନ୍ଦୁରେ ଛେଦ କରୁଥିଲା ଓ ବିନ୍ଦୁ। ଆମକୁ ପ୍ରମାଣ କରିବା ପାଇଁ କ'ଣ ଅଛି ନା QO divided by OS is equal to QO divided by OS, QO is equal to OS ବା SO, ମାନେ ଏଇ ଯେଉଁ ବାହୁଟି ୟା ସହିତ ସମାନ ବୋଲି ମୋତେ ପ୍ରମାଣ କରିବାର ଥିଲା। ଓକେ, ଠିକ୍ ଅଛି, ଚଲ ଦେଖିବା କ'ଣ ଅଛି। ଯେକୌଣସି ଆଇଦର ଏଇ ସାଇଡ଼୍ର ତ୍ରିଭୁଜକୁ ହଉ ବା ଆର ସାଇଡ଼୍ର ତ୍ରିଭୁଜକୁ, ଯେକୌଣସି ଗୋଟିଏ ସାଇଡ଼୍କୁ କନସିଡର କରାଯାଉ। ସପୋଜ ମୁଁ ଲେଖିଦେଉଛି ପିଲେ, ତ୍ରିଭୁଜ SQR ରେ, SQR ରେ ON parallel to SR, କାହିଁକିନା MN parallel to PR ଲେଖିଛେ ଏଠି, ଆଉ ତାର ଗୋଟିଏ ଅଂଶ ୟାର ଗୋଟିଏ ଅଂଶ ସହିତ କ'ଣ ସମାନ୍ତର ହେବନି? ହେବ, ପ୍ୟାରାଲାଲ ବୋଇଲେ ସମାନ୍ତର ହେବ। ଆଚ୍ଛା, ତାପରେ ମୁଁ ଏଠୁ ଲେଖିଦେଇପାରିବି QN by RN ବା RN by QN, RN by QN is equal to SO divided by QO, right? ଲେଖିପାରିବି ତ RN divided by QN is equal to SO divided by QO ଲେଖିପାରିବି, ଯେହେତୁ ଏଇ ଦୁଇଟା ଏଇଟା ସମାନ୍ତର ଅଛି, ଏମାନେ ଦୁଇ ଜଣ ସମାନ୍ତର ଅଛନ୍ତି, ଆଉ ଏଇ ଯେଉଁ QS ଆଉ QR ହେଉଛନ୍ତି ବର୍ତ୍ତମାନ ଛେଦକ ରେଖା, ସେଇଥିପାଇଁ ବୁଝିଗଲା। Okay, that means RN by QN କେତେ ପିଲେ? Sir 1, that is or implies 1 is equal to SO by QO, or implies ଯଦି ମଲ୍ଟିପ୍ଲାଏ କରିଦେବି ୟାକୁ, ଏଠି ଯେଉଁ ହରଣ ହେଇକି ଅଛି ବାମ ପଟକୁ ଆସିଲେ ସେ ଗୁଣନ ହେଇଯିବ, ତ 1 ଇଣ୍ଟୁ Q ହେଉଛି QO is equal to SO proved। ଯାହା ମୋତେ ପ୍ରମାଣ କରିବାର ଥିଲା ସେଇଟା ମିଳିଯାଇଛି ନା, ନା ଆଉ କିଛି ଅଛି? ଠିକ୍ ଅଛି, ଓକେ, ନେକ୍ସଟ ଯିବା। ତୁମେ ନିଜ ତରଫରୁ ଟ୍ରାଏ କର, ମୁଁ ତୁମମାନଙ୍କୁ ସିରିୟସଲି କହୁଛି, ଖାଲି ଭିଡ଼ିଓ ଦେଖିଦେଇ ରଖିଦେଲେ ହେବନି, ନିଜ ତରଫରୁ ଟ୍ରାଏ କର, ଶିଖିଯିବ ଆରାମସେ। ଆଉ ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନ୍ର ଏକ୍ସପ୍ଲେନେସନ୍ ତୁମ ଆଗରେ ଅଛି, ତେଣୁ ତୁମମାନଙ୍କୁ ସେଥିପାଇଁ କିଛି ଅସୁବିଧା ନାହିଁ ଯେ ସଲ୍ୟୁସନ୍ ଦେଖି ଲେଖୁଛି, କିଛି ଜାଗା ରହିଯାଇଛି ମୁଁ ବୁଝିପାରିଲିନି, ଅଲଗା କଥା, ରାଇଟ୍? ତୁମଙ୍କ ପାଖରେ ପ୍ରତ୍ୟେକ କ୍ୱେଶ୍ଚନ୍ର ଏକ୍ସପ୍ଲେନେସନ୍ ଅଛି, ତ ତୁମମାନଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ ବୋଲି ଭାବୁଛି, କିନ୍ତୁ ନିଜ ତରଫରୁ ଟ୍ରାଏ କରିବାଟା ସବୁଠୁ ଇମ୍ପୋର୍ଟାଣ୍ଟ। ଓକେ, ଚલો ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ସେ କହୁଛି ABCD ଟ୍ରାପିଜିୟମରେ AB ସମାନ୍ତର CD। ପ୍ରଥମେ ଗୋଟେ ଟ୍ରାପିଜିୟମ ବନେଇ ନିଅ, ଯାହାର ନାଁ ହେଉଛି ABCD, right? ଟ୍ରାପିଜିୟମଟା ଆଗେ ବନେଇ ନେବା, ତାପରେ ଯାଇ ଦେଖିବା କ'ଣ ହେଉଛି। ଓକେ, ABCD ଗୋଟେ ଟ୍ରାପିଜିୟମ ପ୍ରଥମେ ଆଗେ ବନେଇ ନିଅ, ଠିକ୍ ଅଛି ନା? ମୁଁ କ'ଣ କଲି, ABC ଗୋଟେ ଟ୍ରାପିଜିୟମ ବନେଇ ଦେଇଛି। ଆଚ୍ଛା, ABCD ଯଦି ଟ୍ରାପିଜିୟମ ହେଲା ତା ପାଇଁ AB parallel to CD ସେ କହିଯାଇଥିଲା, ସେଥିପାଇଁ ମୁଁ ସେଇ ହିସାବରେ ଏମିତି ବନେଇଛି, ଠିକ୍ ଅଛି? AB parallel to CD ବନେଇ ନେଇଛି। ଓକେ, AC ର କର୍ଣ୍ଣ, that means A to C ମୋତେ ଜଏନ୍ କରିବା ପାଇଁ ପଡ଼ିବ ପିଲା, A ରୁ C କୁ ଜଏନ୍ କରିଦେଲି, ଏବଂ B to D, ଆଚ୍ଛା BD କୁ ପୁଣି ଜଏନ୍ କରିବା ପାଇଁ ପଡ଼ିବ। ଓକେ, BD କୁ ଜଏନ୍ କରିଦେଲି, ପରସ୍ପରର ଛେଦବିନ୍ଦୁ ହେଲା ହେଉଛି ମୋର P। ପ୍ରମାଣ କର ଯେ AP is to PC, that means ପ୍ରାମାଣ୍ୟ ପଦ ହେଉଛି ଏମିତି ଲେଖିବି ପିଲେ, AP divided by PC is equal to BP divided by PD, right? କେଉଁ ପାର୍ଟଟା ଭଲସେ ଦେଖିଦିଅ, AP, that means ଏଇ ଯେଉଁ ଲାଇନଟା, divided by PC, that means ଏଇ ଲାଇନଟି, is equal to B to P, that means ଏଇ ଲାଇନ୍ divided by ଏଇଟା। ଓକେ, ପ୍ରମାଣ ହେଇଯିବ, କିଛି ଅସୁବିଧା ନାହିଁ। ଏଥିରେ କନଷ୍ଟ୍ରକ୍ସନ୍ ଅଛି, ଆକ୍ଚୁଆଲି ଅଙ୍କନ ପାର୍ଟଟା ଅଛି। କହିଦେଉଛି କ'ଣ କରିବ। ଅଙ୍କନରେ କ'ଣ କରିବା ପିଲେ ନା ପି ବିନ୍ଦୁ ଦେଇ ଏ ବି ସହ ସମାନ୍ତର କରି ଗୋଟେ ରେଖା ଅଙ୍କନ କରିବା, ଯିଏକି ଏଡି କୁ ଏମ୍ ବିନ୍ଦୁରେ ଏବଂ ବିସି କୁ ଏନ୍ ବିନ୍ଦୁରେ ଛେଦ କରିବ। ବୁଝିଗଲା ତ? That means ମୁଁ କ'ଣ କରିଛି ନା MN parallel to AB। ଏଇଟା ଲେଖିବିନି, ମୁଁ ଯାହା କହିଲି ସେଇଟା ଲେଖିବ ଡିଟେଲରେ। ପି ବିନ୍ଦୁ ଦେଇ, ଠିକ୍ ଅଛି ନା, ଏ ବି ସହ ସମାନ୍ତର କରି ଗୋଟେ ରେଖା ଅଙ୍କନ କରିବା ଏମ୍ ଏନ୍, ଯେଉଁଟାକି ଏଡି କୁ ଏମ୍ ବିନ୍ଦୁରେ ଏବଂ ବିସି କୁ ଏନ୍ ବିନ୍ଦୁରେ ଛେଦ କରିବ। କ୍ଲିଅର? ଚલો ନେକ୍ସଟ ଯିବା। ଏତିକି କଥା ହେଇଗଲା। ନେକ୍ସଟକୁ ଚେକ୍ କରାଯାଉ। ଅଙ୍କନ ତ ସରିଲା ଆମର। ଦେନ୍ ହେଉଛି ପ୍ରମାଣ ପାର୍ଟକୁ ଚାଲ। ଅଙ୍କନରେ କିନ୍ତୁ ସେତିକି ଲେଖିବା ପାଇଁ ପଡ଼ିବ। ଓକେ, ଚલો ପ୍ରମାଣ ପାର୍ଟରେ ମୁଁ କହୁଛି ପିଲା, ଆଗେ ଶୁଣ ଭଲସେ କ'ଣ କରିବା କହୁଛି ନା ଟିକେ ଇଙ୍କଟାକୁ ଚେଞ୍ଜ କରିଦିଏ, ରୁହ। ଓକେ, ମୁଁ କହୁଛି ଶୁଣ ପିଲା। ପ୍ରଥମେ ଗୋଟେ କାମ କର, ପି ଏମ୍ ସମାନ୍ତର ଏ ବି ନେଇଯାଅ। That means କେଉଁ ତ୍ରିଭୁଜକୁ ନେବ ଜାଣିପାରୁଛ? ଏ ବି ଡି ତ୍ରିଭୁଜକୁ ନେଇଯାଅ। ତ୍ରିଭୁଜ ଏ ବି ଡିକୁ ଯଦି ମୁଁ କନସିଡର କରିବି, ବର୍ତ୍ତମାନ ମୁଁ ଲେଖୁଛି ପି ଏମ୍ ସମାନ୍ତର ଏ ବି, ରାଇଟ୍? ପି ଏମ୍ ସମାନ୍ତର ଏ ବି। ତେଣୁ ମୁଁ ଲେଖିପାରିବି ଏଠୁ କ'ଣ ନା BP divided by PD is equal to AM divided by DM by MD, DM by MD ଯାହା ବି ଲେଖୁଛ ଲେଖ, ଚଳିବ। ଇକ୍ୱେସନ୍ 1 କରିଦେଲି। ଓକେ, ବୁଝିଗଲା ଏତିକି? ଓକେ, ଦେନ୍ ପିଲେ ତାପରେ ଗୋଟେ କାମ କର, PN କୁ ସମାନ୍ତର କର ହେଉଛି ଏ ବି ସହିତ। PN କୁ କାହା ସହିତ ସମାନ୍ତର କରିବି ନା ଏ ବି ସହିତ। ମାନେ ମୁଁ କନସିଡର ଧରିବି ବର୍ତ୍ତମାନ ସମାନ୍ତର ତ ସେମାନେ ଅଛନ୍ତି, PN ସମାନ୍ତର ଏ ବି, ରାଇଟ୍? ଏଇ ଯେଉଁ ଲାଇନଟା ଠିକ୍ ଅଛି ନା? ତ ଫେର ଯଦି PN ସେକେଣ୍ଡରେ ଲେଖ, PN ସମାନ୍ତର ଏ ବି, ଏଥିରୁ ମୁଁ ଲେଖିପାରିବି କ'ଣ କହିଲ? କ'ଣ ଲେଖିପାରିବି ନା AP divided by PC, ଠିକ୍ ଅଛି ନା, is equal to BN divided by CN by NC। କୋଉଟା କୋଉଟା ଜାଣିଛ ତ? AP divided by PC is equal to BN divided by CN by NC। ଠିକ୍ ଅଛି। ଆଚ୍ଛା, ଏଇଟା ମୋର ସେକେଣ୍ଡ ଇକ୍ୱେସନ୍ ଲେଖିଦେଲି। ଦେନ୍ ପିଲେ ଫୁଲ୍ ଆଣ୍ଡ ଲାଷ୍ଟଲି ଦେଖିବା AB parallel to MN which is parallel to CD ଏବଂ AD ଓ BC ଛେଦକ, BC ଛେଦକ, ଠିକ ଅଛି ନା? ଯଦି AD BC କୋଉଟା ଜାଣିଛ ତ? AD ଆଉ BC ଏ ଦୁଇଟା ହେଉଛି ଛେଦକ, ଠିକ ଅଛି। ଓକେ, ଯଦି ସେ ଛେଦକ ହେଲା ତା ଦ୍ୱାରା ହେଉଛି କ'ଣ ଦେଖିଦିଅ। That means ମୁଁ ୟାକୁ ଲେଖିପାରିବି M by DM ବା MD, ୟାକୁ ଲେଖିହେବ M by MD ବା DM, DM ଲେଖୁଛି ପ୍ରଥମେ ଯେହେତୁ DM ଲେଖି ଆସିଛି, is equal to BN by CN ଲେଖିପାରିବି ନା? ଲେଖିପାରିବି ନା ନାହିଁ? ଲେଖିପାରିବି। ଆଚ୍ଛା, ଏଇଟାକୁ ମୁଁ ଇକ୍ୱେସନ୍ 3 କରିଦେଉଛି। ଇକ୍ୱେସନ୍ 3ରେ ଇକ୍ୱେସନ୍ 1 ଆଉ 2ର ଭ୍ୟାଲୁ ପୁଟ୍ କରିବି। That means M by DM ଜାଗାରେ ମୁଁ ଲେଖିବି BP by PD, ଏ ଜାଗାରେ ଲେଖିଦି ହେଉଛି BP Bai ହେଉଛି PD which is equal to BN by CN ଜାଗାରେ ଲେଖିହେବ ଏଇଟା AP by PC, AP by PC। Prove ହେଇସାରିଛି, ଆଉ କିଛି କରିବା ଦରକାର ନାହିଁ, ପ୍ରୁଭ୍ ହେଇ ସାରିଛି। ଆଚ୍ଛା, ଏତିକି କଥା ଗଲା। ସେକେଣ୍ଡ ପାର୍ଟ, ୟାର ସେକେଣ୍ଡ ପାର୍ଟକୁ ଦେଖ। ବର୍ତ୍ତମାନ ମୁଁ ପାଇଛି କ'ଣ କହିଲେ ପିଲେ, ଏଇଟା ମୋତେ ମିଳିସାରିଛି, ରାଇଟ୍? ଏଇଟା ମୋତେ ମିଳିସାରିଛି। ଓକେ, ଦେଖ ମୁଁ ଏଠି ଇରେଜ୍ କରିଦେଉଛି, ଏଇଠି ୟାକୁ ସଲ୍ଭ କରି କହିଦେଉଛି। ଏଇଟା ସେକେଣ୍ଡ ପାର୍ଟରେ ସେ ଆକ୍ଚୁଆଲି କ'ଣ କହିଛି ଦେଖିଦେବା। ଦେଖ, ସେକେଣ୍ଡ ପାର୍ଟ କହୁଛି ଯେ CP by AC। ପିଲେ ଚେକ୍ କଲ CP କୋଉଟା? CP, ଆଚ୍ଛା ଏଇ ପାର୍ଟଟା ଡିଭାଇଡେড ବାଇ ଏଇ ଟୋଟାଲଟା, right? CP by AC is equal to DP କୋଉଟା ପିଲେ? DP divided by BD। ଆଚ୍ଛା, BP divided by BD, right? Okay, ଆମକୁ ମିଳିଥିଲା କ'ଣ କହିଲୁ ପିଲେ ପାର୍ଟ ଟୁରେ? ସେ ପ୍ରଥମ ପାର୍ଟ ତାକୁ କ୍ୟାରି ଫରୱାର୍ଡ଼ କରିନେଉଛେ। ଆମକୁ ମିଳିଥିଲା କ'ଣ କହିଲୁ ନା AP by PC, AP by PC is equal to BP by PD। ଆଚ୍ଛା ଦେଖ, ଯଦି ମୁଁ ଏପିରେ ପିସି କୁ ଆଡ଼୍ କରିବି, ଏ ଟୁ ପିରେ ଯଦି ପିସି କୁ ଆଡ଼୍ କରୁଛି, ମୋତେ ଏସି ମିଳିଯିବ ନା, ଯେଉଁଟା ମୋର ଏଠି ରିକ୍ୱାର୍ଡ଼ ଅଛି। ସିପି ଯେଉଁଟା ପିସି ସେଇଟା, ଠିକ୍ ଅଛି ନା? ନା କ'ଣ ଅସୁବିଧା ଅଛି? ଓକେ, ବିଡି ଯେଉଁଟା, ବିଡି ଏଠି ମୋତେ ମିଳିଛି। ଆଚ୍ଛା, ପି ଡି ପି ଯେଉଁଟା ସେଇଟା ପିଡି ନା, ତ ମୁଁ ୟାକୁ ସଜେଇକି ଲେଖିଦେଇପାରିବି। ମୋତେ ଏତିକି ମିଳିଥିଲା। ଅର୍ ଇମ୍ପ୍ଲାଇଜ୍ ୟାକୁ ଆଗ ସଜେଇ ଦିଅ, AP by CP ଯେମିତି ସେ ପଚାରିଛି is equal to BP by PD ଜାଗାରେ ଲେଖିଦିଆହେବ BD A DP। ଆରେ ସେ ଡିପି ତ ପଚାରିଛି ନା, ସେଥିପାଇଁ କହୁଛି ଡିପି। ଆଚ୍ଛା, ଗୋଟେ କାମ କର, ଅର୍ ଇମ୍ପ୍ଲାଇଜ୍ କ'ଣ କରିବା ନା ବୋଥ୍ ସାଇଡ଼୍ରେ ଯଦି ୱାନ୍କୁ ଏକ ଯୋଗ କରିବା, ଉଭୟ ପାର୍ଶ୍ୱରେ ଯଦି ମୁଁ ଏକକୁ ଯୋଗ କରିବି, ଉଭୟ ପାର୍ଶ୍ୱରେ କେତେ ଯୋଗ କରିବି ନା ୱାନ୍ ଯଦି ଯୋଗ କରିବି, ୱାନ୍ ଯଦି ଯୋଗ କରିବି, ତ ମୁଁ କ'ଣ ଲେଖିବି ପିଲେ ନା AP by CP plus 1 is equal to BP by DP plus 1, right? ହଁ ସାର୍, ସେତିକି ଲେଖିବେ ଆପଣ। Okay, which is equal to or implies ଏଟା ହେଇଯିବ AP plus CP by CP, ଜଣା ଅଛି ଲସାଗୁ ନେଇ କେମିତି କାଲକୁଲେସନ୍ ହୁଏ। ଏଟା ହେଇଯିବ BP plus DP by DP or implies, ଆଚ୍ଛା AP plus CP is equal to AC, check କରିଦିଅ, AP plus CP is equal to AC, that means AC by CP is equal to BP plus DP, BP plus DP କୋଉଟା? BP plus DP ଜାଗାରେ ଲେଖିଦେଇ ହେବ BD by DP or implies ୟାକୁ ମୁଁ ଏମିତି ଲେଖିଦେଇପାରିବି CP by AC is equal to DP by BD, right or wrong? ଲେଖି ହେବ? ଲେଖି ହେବ, କିଛି ଅବଜେକ୍ସନ୍ ନାହିଁ। ଓକେ, ଠିକ୍ ଅଛି ନା ପିଲେ? ଓକେ ପିଲେ, ତ ପିଲେ ଏତିକି ପର୍ଯ୍ୟନ୍ତ ବୁଝିହେଲା, କ୍ୱେଶ୍ଚନ୍ ନମ୍ବର 8 ପର୍ଯ୍ୟନ୍ତ ବୁଝିହେଲା ପିଲେ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆଉ ଯେଉଁ ରିମେନିଂ ତିନିଟା କ୍ୱେଶ୍ଚନ୍ ଚାରିଟା କ୍ୱେଶ୍ଚନ୍ ଯାହା ବି ରହିଗଲା ବା କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଯଦି ଆଣିଛି, ଠିକ୍ ଅଛି ନା, ଯାହା ଅଛି ତାକୁ ଆମେ ଫିନିଶ୍ କରିନେବା, ସୋ that କି ୱାନ୍ ଏକ୍ସରସାଇଜ୍ ଆମର ଟୋଟାଲି କମ୍ପ୍ଲିଟ୍ ହେଇଯିବ। ବଟ୍ ତୁମମାନଙ୍କୁ ମୋର request, please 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 just go through this chapter once again, okay? ଆଉ ଥରେ ନିଜ ତରଫରୁ ତାକୁ ସଲ୍ଭ କରିନେବାଟା ଉଚିତ। Okay, thank you, thank you for the day, have a good day.